ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜପା ପଂଚାୟତ ଅଧୀନସ୍ଥ ବେଙ୍ଗଲୀ ବସତି ରୂପେ ପରିଚିତ ସୁନାଡିଆ କନ୍ଧାବାସୀ ଆଗାମୀ ପଂଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ସୁନାଡିଆ ଗାଁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବା ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାରୁ ବଞ୍ଚିତ ଏହି ଗାଁର ପ୍ରାୟ 900 ଲୋକେ ଚଳିତ ପଞ୍ଚାୟତ ନିର୍ବାଚନରେ ମତଦାନରୁ ବିରତି ରହିବା ଭଳି ଚରମ ନିଷ୍ପତ୍ତି ଯୋଗୁଁ ଏରସମା ବ୍ଲକ ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ପ୍ରାଥମିକ ଶିକ୍ଷା ପାଇଁ ବ୍ୟବହୃତ ବାତ୍ୟା ଆଶ୍ରୟସ୍ଥଳୀ ଗୃହଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗାଁରେ ଥିବା ଛଅଟି ନଳକୂପ ମଧ୍ୟରୁ ଚାରୋଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ମାତ୍ର ଦୁଇଟି ନଳକୂପ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ସମ୍ଭବପର ହେଉନାହିଁ। ଜପା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନାଡିଆ ଗାଁକୁ ଏଯାଏଁ ସବୁଦିନିଆ ରାସ୍ତାଟିଏ ହୋଇପାରିନାହିଁ। ଏମିତିକି ପିଲାମାନେ ବର୍ଷାଦିନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବା ବହୁ କଷ୍ଟକର ହୋଇଥାଏ। ଅସରାଏ ବର୍ଷାରେ ଆଣ୍ଠୁଅ କାଦୁଅରେ ପଶି ଲୋକେ ଯାଆସ କରିଥାନ୍ତି। ରାସ୍ତା ନଥିବାରୁ ଗାଁକୁ 108 ଆମ୍ବୁଲାନ୍ସ ଆସି ନପାରି ଗ୍ରାମବାସୀ ରୋଗୀଙ୍କୁ କାନ୍ଧରେ ବା ଖଟିଆରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ନେଇଥାନ୍ତି। ମହାବାତ୍ୟାର 22 ବର୍ଷ ପରେ ମଧ୍ୟ ସୁନାଡିଆ କନ୍ଦାବାସୀଙ୍କ ଏହି ମୌଳିକ ସମସ୍ୟା ପ୍ରତି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କେହି ବି ଏଯାଏ ଦୃଷ୍ଟି ଦେଇନଥିବା ଗ୍ରାମବାସୀ ବିମଳ ଦାସ, ମଳୟ ଦାସ, ତପନ ପ୍ରମାଣିକ, ଗୌତମ ପାତ୍ର, କବିତା ପ୍ରମାଣିକ, ଗୋପାଳ ଦାସ, ପ୍ରସନ୍ନ ରାୟ, ପ୍ରଭାତୀ ପ୍ରମାଣିକ, ସନ୍ଧ୍ୟା ଦାସ ପ୍ରମୁଖ ଅଭିଯୋଗ କରି
ଅରବିନ୍ଦ ପରମାଣିକ।
କ'ଣ କହିବେ, ଆଜି କ'ଣ ସମସ୍ୟା ରହିଛି ଗାଁର? କୋଉ
କହି ସମସ୍ୟା କହିଲେ ତ ନ ସରେ। ସମସ୍ୟାର କୌଣସି ମାନେ ଶେଷ ନାହିଁ। ପାଇପ୍ ପୋତା ହେଇଛି, ସପ୍ଲାଏ ପାଣି ନାହିଁ, ରେଡ଼କ୍ରସ୍ ଭାଙ୍ଗି
କେତେ ବର୍ଷ ହେଲାଣି ଏଠି, କେତେ ବର୍ଷ ହେଲା ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ବହୁତ ଦିନଠୁ ଲାଗି ରହିଛି। ଭୋଟ ଇଲେକ୍ସନ ବେଳେ ଆସୁଛନ୍ତି ନେତା ମନ୍ତ୍ରୀଗଣ ଆସୁଛନ୍ତି, ଭୋଟ ନେଇକି ଯାଉଛନ୍ତି, ଆଉ କିଛି ତାପରେ ଦେଖା ଦର୍ଶନ ନାହିଁ। 5 ବର୍ଷ ବିତିଗଲାଣି, କିଛି ବି ନାହିଁ। ପାଇପ୍ ପୋତା ହେଇଛି, ପାଣି ନାହିଁ, ରେଡ଼କ୍ରସ୍ ଭାଙ୍ଗିଛି। 5 କିଲୋମିଟର ଯାଉଛନ୍ତି ପିଲା ପାଠ ପଢ଼ିବା ପାଇଁ। ରାସ୍ତାର ଯେଉଁ ଅବସ୍ଥା ଆପଣ ଆସିଲେ ନିଶ୍ଚିନ୍ତ ଦେଖିଦେବେ।
ଏବେ କ'ଣ ମାନେ କ'ଣ ଦାବି କ'ଣ କରୁଛନ୍ତି?
ଦାବି ଆମେ ଭୋଟ ବର୍ଜନ କରିବୁ। ଭୋଟ ଦେଇ କିଛି ଲାଭ ନାହିଁ। ଏମିତି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିଛି କରିବାର ନାହିଁ।
ଆପଣ ଏ ୱାର୍ଡରେ କେତେ ଜଣ ମାନେ ଭୋଟର ଅଛନ୍ତି?
ଭୋଟର ଆମର ଭୋଟର ସଂଖ୍ୟା 600।
600 ଭୋଟ କ'ଣ ଆପଣ ମାନେ ହେଉଛି ଯେଉଁ ଆପଣଙ୍କର ଗୋଟେ ସାଧାରଣତଃ ଅଛି, ଭୋଟ ଦେବା ପାଇଁ ଆପଣଙ୍କର ଗୋଟେ ଅଧିକାର ଅଛି, ଆପଣ ଭୋଟଟା କାହିଁ ବର୍ଜନ କରିବେ?
ଭୋଟ ବର୍ଜନ କରିବୁନି ତ କ'ଣ ଅଧିକାର ସିନା ଅଛି, କିନ୍ତୁ ଭୋଟ ଦେଇକିରି ଆମେ ଯେଉଁ ଆମର ସାଧାରଣ ଏଇ ଯେଉଁ ପାଣି ସମସ୍ୟା ହଉ, ରେଡ଼କ୍ରସ୍ ସମସ୍ୟା, ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ରାସ୍ତା ଆମର ସମସ୍ୟା, ସେସବୁ ସମସ୍ୟାର ସମାଧାନ ହେଇପାରୁନି। ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଭୋଟ ନେଇକି ଯାଉଛନ୍ତି। ଭୋଟ ଆମେ କାହିଁକି ଦେବୁ? ଭୋଟ ଆମେ ବର୍ଜନ କରିବୁ, ଦେବୁ ନାହିଁ। ଆମ ଗାଁ ବାଲା ନିଷ୍ପତ୍ତି କରୁଛୁ, ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ଆମ ଗାଁର ସମସ୍ତଙ୍କର ଅନାବାଦୀ ଅଛି।
ମୋ ନାଁ ପ୍ରଭାତୀ ପରମାଣି, ମୋ ଘର ସୁନାଡିଆ। ଆମ ଗାଁରେ ପ୍ରୋବ୍ଲେମ୍ ସବୁବେଳେ ଲାଗି ରହିଛି। ରାସ୍ତା ନାହିଁ, ଦୁଇରେ ହେଲା ପିଲା ପାଠ ପଢ଼ିବାକୁ ଯାଉନାହାନ୍ତି, ତିନିରେ ଇଲେକ୍ସନ୍ ଆଇଲେ ମନ୍ତ୍ରୀ ସବୁ ପାଇପ୍ ଗଦା କରିଦେଉଛନ୍ତି, ଇଲେକ୍ସନ୍ ପାଇଲେ ନେଇ ପଳାଇ ଯାଉଛନ୍ତି। ଏଠି ପାଇପ୍ ବସିଲେ ବସିବ, ପାଇପ୍ ଆଣି ଗଦା ହେଉଛି ବାହାରେ। ଇଲେକ୍ସନ୍ ପାଇଲା ବେଳେ ପାଇପ୍ ତାଙ୍କ ଗାଡ଼ିରେ ବୁହାଇକି ନେଇଯାଉଛନ୍ତି। ଦୁଇରେ ଇନ୍ଦିରା, ଯେଉଁ ଗରିବ ଲୋକଟି ରହିଛନ୍ତି, ଇନ୍ଦିରାବାସ ଘର କାହାର ଜମାରି ନାହିଁ। ଆମର ଗୋଟେ ହେଲେ ମୋ ସ୍ୱାମୀଙ୍କ 55 ବର୍ଷ, ଇନ୍ଦିରାବାସ ଘର ଆମର ନାହିଁ। କୁଡ଼ିଆ ଆମେ ଏଇ ଭଙ୍ଗା ଘରେ ରହୁଛୁ। ଆଉ ତାଙ୍କ ପାଇଁ କେଉଁଥିପାଇଁ ଆମେ ଭୋଟ ଦେବୁ? ଭୋଟ ନେଲା ବେଳେ ଆସିବେ, ସରୁଆ ସରୁଆ କଥା କହିବେ, କାମ ନେଇ ଗଲାବେଳକୁ କିଛି ନାହିଁ, ତାଙ୍କର ଦେଖା ନାହିଁ। ଇଲେକ୍ସନର ଟାଇମ୍ରେ ଆସିବେ, ଭଲ ମନ୍ଦ କଥା କହିବେ, ଭୋଟ ଦିଅ ଆମକୁ, ରାସ୍ତା କରିବୁ, ଘାଟ କରିବୁ, ଇନ୍ଦିରାବାସ ଦେବୁ। ଆମ ଇଲେକ୍ସନ ପଳେଇଲେ ସେ ପଳେଇଲେ ତାଙ୍କ ବାଟରେ, ପୁଣି 5 ବର୍ଷ ଆସିଲା ବେଳକୁ ଦେଖା କରିବେ। ଏଥରକ ଯିଏ ଇଲେକ୍ସନରେ ଆସିବେ ମାଡ଼ ଖାଇବେ, ଅଧ ବାଟରେ ଯିବେ। ଆମେ ଟୋଟାଲି ଆମ ମହିଳା ସମିତି ବି ସମସ୍ତେ ସ୍ତ୍ରୀ ଲୋକମାନେ, ମହିଳାମାନେ କରିଛୁ, ପ୍ରତିଶ୍ରୁତି ଦେଇଛୁ, ଆମେ ଭୋଟ ଜମା କିଛି ଦେବୁନୁ। ଭୋଟ ପାଇଁ ଯିଏ ଆସିବ ନା ମାଡ଼ ଖାଇବେ। ଭୋଟ ଆମର ସୁନାଡିଆର ଭୋଟ ବର୍ଜନ।
ମୋ ନାଁ ମିଲନ ଫାଲ୍ଗୁନି ପ୍ରମାଣିକ, ମୋ ଘର ସୁନାଡିଆ, ଜପା ପଞ୍ଚାୟତ, ଏରସମା ବ୍ଲକ।
ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କେତେ କିଲୋମିଟର ଯିବା ଆସିବା କରୁଛନ୍ତି?
5 କିଲୋମିଟର।
ରାସ୍ତାର ସମସ୍ୟା କେମିତି?
ରାସ୍ତାର ସମସ୍ୟା ଏବେ ବର୍ଷା ହେଲେ ଆମେ ଯାଇପାରୁନୁ, ଘରୁ ବାହାରି ପାରୁନୁ ଆଣ୍ଠୁଏ ପାଣିରେ, ଆଉ ଖରା ହେଲେ ଯାଇପାରୁ।
ଯଦି ଆପଣଙ୍କ ପେଟ କ'ଣ ହେଲା, ବାବା କୋଉଠୁ ମେଡ଼ିସିନ ଆଣନ୍ତି?
ଏରସମା।
କେତେ ବାଟ ଯାଆନ୍ତି, କେମିତି ଯାଆନ୍ତି?
7 କିଲୋମିଟର ଗାଡ଼ିରେ ଯାଆନ୍ତି।
ମେଡ଼ିକାଲର ସୁବିଧା ଏଠି ନାହିଁ?
ନା।
ଏ ବିଷୟରେ କାହାକୁ ଜଣେଇଥିଲେ ବାବା ହେରିକା?
ନା, ହଁ, ଜଣେଇଥିଲେ।
କାହାକୁ?
କଲେକ୍ଟରକୁ।
କ'ଣ କହିଛନ୍ତି ଶୁଣିଥିବ?
ନା।
ଆପଣ ଯେଉଁ ସ୍କୁଲ ଆପଣଙ୍କର ଅଛି, ସେ ସ୍କୁଲର ଅବସ୍ଥା କେମିତି ଅଛି?
ଭଙ୍ଗା ହେଇଯାଇଛି।
ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ବିକାଶର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଚାଲିଯାଆନ୍ତି। ଏଥର ସୁନାଡିଆ କନ୍ଧାର ଲୋକେ ଆଉ ଧୋବ ଧବଳିଆ ନେତାଙ୍କ ପ୍ରତିଶ୍ରୁତିକୁ ଭରସା ନକରି କାହାରିକୁ ଭୋଟ ନ ଦେବା ପାଇଁ ମନସ୍ଥିର କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ବର୍ଜନ କରିବା ଯଦିଓ ଶୁଭଙ୍କର ନୁହେଁ, ତଥାପି ଗାଁ ଲୋକମାନେ ନେଇଥିବା ଏହି କଠୋର ନିଷ୍ପତ୍ତି ପାଇଁ କେବଳ ଯେ ପ୍ରତାରକ ନେତାମାନେ ଦାୟୀ, ଏହା ସ୍ପଷ୍ଟ ହୋଇଯାଉଛି। ଜଗତସିଂହପୁର ସାଂସଦ ପ୍ରତିନିଧି ତଥା ବିଜୁ ଜନତା ଦଳର ସଭାପତି ପୀତବାସ ଗଚ୍ଛାୟତଙ୍କ ନିଜ ପଞ୍ଚାୟତ ଅନ୍ତର୍ଗତ ସୁନାଡିଆ ଗାଁର ଶହ ଶହ ଲୋକେ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାରୁ ବଞ୍ଚିତ ହୋଇ ଗାଁ ଲୋକେ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇଥିବା ଯୋଗୁଁ ସ୍ଥାନୀୟ ପ୍ରଶାସନ ଏକ ରକମର ଅରୁଆଡ଼େ ପଡ଼ିଯାଇଥିବା ପରିଲକ୍ଷିତ ହୋଇଛି। ତେବେ ସୁନାଡିଆ ଗାଁର ଲୋକମାନଙ୍କ ଭୋଟ ବର୍ଜନ ନିଷ୍ପତ୍ତି କ'ଣ ସତରେ ଗାଁରେ ସରକାରୀ ଯୋଜନା ପହଞ୍ଚାଇବାକୁ ବାଧ୍ୟ କରିବ, ସେ ନେଇ ସାଧାରଣରେ ନାନା ମତ ପ୍ରକାଶ ପାଇଛି।
ସୁନାଡିଆ କନ୍ଧା ଆମ ଘର, ଆଉ ମୋ ନାଁ ହେଉଛି ସନ୍ଧ୍ୟାରାଣୀ ଦାସ।
କ'ଣ ରହିଛି ଗାଁର ସମସ୍ୟା?
ଗାଁର ସମସ୍ୟା ପ୍ରବଳ ସମସ୍ୟା।
ନିର୍ବାଚନ ସମୟରେ ନିର୍ବାଚନ ସମୟରେ ଆପଣ କାହିଁକି ଏଭଳି ମାନେ ନେଇ ଡିସିସନ ନେଇଛନ୍ତି ଯେ ଭୋଟ ବର୍ଜନ କରିବା ପାଇଁ?
ହଁ।
କ'ଣ ପାଇଁ ନେଇଛନ୍ତି ଆପଣ?
ସେଇଥିପାଇଁ ନେଇଛୁ ଯେ ଆମ ଗାଁରେ ରାସ୍ତା ନାହିଁ, ଘାଟ ନାହିଁ, ଡକ୍ଟର ଗୋଟେ ଚେମ୍ବର ନାହିଁ କି ପାଣି ସମସ୍ୟା, ସବୁ ସମସ୍ୟା, ପ୍ରୋବ୍ଲେମ୍ ମାନେ ସବୁ ପ୍ରୋବ୍ଲେମ୍।
କେତେ ବର୍ଷ ହେଲାଣି ଆପଣ ରହିଛି?
ସେଇଥି ବାତ୍ୟା ଆଗରୁ ଆମେ ଅଛୁ, କିନ୍ତୁ ବାତ୍ୟା ପରେ ବହୁତ କଷ୍ଟ ଭୋଗୁଛୁ, ବହୁତ କଷ୍ଟ ଭୋଗୁଛୁ।
ଏ ବିଷୟରେ ସ୍ଥାନୀୟ ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ,
ହଁ, ଘର ଦ୍ୱାର ଇନ୍ଦିରାବାସ କିଛି ନାହିଁ ଆମର।
ନାଇଁ, ଏ ବିଷୟରେ ଆପଣ ସରପଞ୍ଚ ହୁଅନ୍ତୁ,
ହଁ, ଖରାଦିନେ ଆମେ ଯାଇକିରି ମାନେ ବହୁତ କଷ୍ଟ, ପାଣି ପାଇଁ ଆ ଦ୍ୱାରା ତା ଦ୍ୱାରା ହବୁ କ'ଣ ପାଇଁ, ସବୁ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମ୍ ଯୋଗୁରୁ ଆମେ ଭୋଟ ବର୍ଜନ କରୁଛୁ, ଭୋଟ ଟୋଟାଲ୍ ଦିଆଯିବନି।
କାହାକୁ ଏ ବିଷୟରେ ଜଣେଇଛନ୍ତି? କାହାକୁ କାହାକୁ ଏପର୍ଯ୍ୟନ୍ତ ଜଣେଇଛନ୍ତି?
ଏମଏଲଏକୁ ଜଣାହେଇଛି?
ବିଡ଼ିଓ କଲେକ୍ଟର ସବୁ ଜଣା ହେଇଛି, ଆର୍ I ତହସିଲ ସବୁ ଜଣା ହେଇଛି। ହଁ ହଁ,
ସ୍ଥାନୀୟ ବିଧାୟକ କଥା କୁହନ୍ତୁ। ଏଠି ବିଧାୟକ ଆସୁଛନ୍ତି, ଦି ଥର ବିଧାୟକ ପ୍ରଶାନ୍ତ ମୁଦୁଲି ହେଇଛନ୍ତି, ତାପରେ ରଘୁନନ୍ଦନ ଦାସ ହେଇଛନ୍ତି। କ'ଣ ଏ ସମାଧାନ କରୁନାହାନ୍ତି?
ସେ ଆଉଛନ୍ତି କିଛି କାମ ନୁହଁ, ଖାଲି ଆସୁଛନ୍ତି, ଖାଲି ମାନେ ପାଟିରୁ ବଚନ ନେଇକି ଯାଉଛନ୍ତି, କିନ୍ତୁ କେଉଁ କାମ ନୁହଁ, କାମର କିଛି ଇଏ ନାହିଁ, ସବୁ ପ୍ରୋବ୍ଲେମ୍ ଆମର।
ଭୋଟ ବେଳେ କ'ଣ ଖାଲି ଭୋଟ ମାଗିବାକୁ ଆସନ୍ତି?
ହଁ, ଖାଲି କହିବ ଭୋଟ ଦିଅ, ଆମେ ପଇସା ଦେବୁ, ଅମକ ଦେବୁ, ଢେକି ଦେବୁ, ରାସ୍ତାଘାଟ କରିଦେବୁ କି ପାଣି ସବୁ ସମସ୍ୟା ମେକଅପ୍ କରିଦେବୁ, କିନ୍ତୁ କିଛି ନାହିଁ, ସବୁ ପ୍ରୋବ୍ଲେମ୍ ଆମ ଗାଁରେ, ସବୁ ପ୍ରୋବ୍ଲେମ୍। ସେଇଥିପାଇଁ ଆମେ ମାନେ ଭୋଟ ବର୍ଜନ କରୁଛୁ। ଆମେ ଟୋଟାଲ୍ ଭୋଟ ଦେବୁନି କି ଭୋଟ ଯିଏ ଆସିଲେ ବି ମାଡ଼ ଖାଇକି ଯିବ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ତପନ ପରମାଣିକ, ଗ୍ରାମ ସୁନାଡିଆକନ୍ଧା, 18 ନମ୍ବର ୱାର୍ଡ଼, ଜପା ପଞ୍ଚାୟତର ଆମର ଯାଉଛି ଏଇଟା।
18 ନମ୍ବର ୱାର୍ଡ,
ଆମର ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ। କାରଣ ହେଉଛି ବହୁ ସମସ୍ୟା। ଆମ ସେ ଭାଇ ବି କହିଛନ୍ତି ପୂର୍ବରୁ ଯେ ଆମର ରାସ୍ତା ନାହିଁ, ପାଣି ନାହିଁ, ରେଡ଼କ୍ରସ୍ ଖରାପ। ଆଉ ମୁଖ୍ୟ କଥା ହେଉଛି ଆମେ ଅନାବାଦୀ ପ୍ଲଟ୍ ଉପରେ ରହିଛୁ। ଗୋଟେ ସରକାରଙ୍କର ଯୋଜନା ବହୁତ ହେଉଛି, ଦେଖିଲା ବେଳକୁ ଯୋଜନା କିଛି ନାହିଁ। ଉପର ତଳ ସ୍ତର କତିରୁ ଉପର ସ୍ତର ଯାଏ ଯାଉଛୁ, ହେଲେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ନେଉଛନ୍ତି, ତାପରେ କିଛି ନାହିଁ, ସବୁ ଫାଙ୍କା। ଆଉ ଗୋଟେ ରୋଗୀ ଯିବା ପାଇଁ ବାଟ ଗୋଟାଏ ନାହିଁ, ଦୋଳିରେ ନେବାକୁ ପଡ଼ୁଛି। ଆଜିକା ଦିନରେ ଯଦି ଆମେ ଦୋଳିରେ ନେଇକରି ଯିବୁ ମେଡ଼ିକାଲ ରୋଗୀଙ୍କୁ, ତାହେଲେ ଇଏ ସରକାର ରହିକିରି ଲାଭ କ'ଣ, ଆମେ ଭୋଟ ଦେଇକିରି ଲାଭ କ'ଣ? ତେଣୁକରି ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନଟା ସୁନିଶ୍ଚିତ।
ଦିଅନ୍ତୁ।
ମୋ ନାଁ ସାର୍ ଦୁର୍ଗାପଦ ଦାସ, ସୁନାଡିଆ।
କ'ଣ କହିବେ, ସମସ୍ୟା କ'ଣ ରହିଛି ଆପଣଙ୍କର?
ସାର୍, ଆମର ସମସ୍ୟା ମୁଖ୍ୟତଃ ଚାରିଟା ପାଞ୍ଚଟା ସମସ୍ୟା ରହିଛି। ମୁଖ୍ୟତଃ ହେଲା ଗାଁର ରାସ୍ତା ନାହିଁ। ଗାଁର ରାସ୍ତା ଆପଣମାନେ ଆସିଲେ ଏବେ ଦେଖିଥିବେ ନିଶ୍ଚୟ। ବର୍ଷା ଟିକେ ହେଲେ ତ, ଖରାଦିନ ତ ଆସି ହେଉନି, ବର୍ଷା ହେଲେ ଆହୁରି ଯାହା ହେବ। ତାପରେ ଦ୍ୱିତୀୟରେ ରେଡ଼କ୍ରସ୍ ଘର ଛାତ ଭୁଷିଲା ଭୁଷିଲା ଭଳିଆ ହେଇଯାଇଛି। ଏ କଥା ବାରମ୍ବାର ଆମର ସ୍ଥାନୀୟ ଯେଉଁ ନେତୃବୃନ୍ଦ ଅଛନ୍ତି ତାଙ୍କ ପାଖରେ ଆମେ ସବୁବେଳେ କହି ଆସୁଛୁ। ହଁ ହେବ, ଏ ହେବ, ବିଡ଼ିଓ ଫିଡ଼ିଓ ଆସି ଥରେ କ'ଣ ସର୍ଭେ କରିକି ଗଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ନାହିଁ। ତିନିରେ ଆମର ପାନୀୟ ଜଳ, ଏଇ ଗୋଟିଏ ପାଇପ୍ ହିଁ ଆମର ଭରସା। ଏବେ ଗୋଟିଏ ପାଇପ୍ରେ ଆମର ପ୍ରାୟ 700 800 ଲୋକ ନିର୍ଭର କରୁଛି। ତାପରେ ସିଏ ପାଇପ୍ର ଅବସ୍ଥା ବି ଖରାପ। ଆପଣ ଏବେ ଚାଲି ଯାଇକି ଦେଖନ୍ତୁ, ପ୍ରାୟ 5 ମିନିଟ୍ ପାଇପ୍ ମାରିବା ପରେ ଗୋଟେ ମାଠିଆ ଭର୍ତ୍ତି ହେଉଛି। ତାପରେ ଚାରିରେ ଆମର ଆମେ ଯେଉଁ ଏଠି ଧର ଆମେ 60 70 ବର୍ଷ କିମ୍ବା 100 ବର୍ଷ ପାଖାପାଖି ହେଲୁଣୁ, ଆମେ ଏଠି ବସବାସ କରି ରହିଛୁ। ଆମର ଗୋଟାଏ ସ୍ଥାୟୀ ପଟ୍ଟା, ସ୍ଥାୟୀ ଜାଗା ନାହିଁ ଯାହାଦ୍ୱାରା କି ସ୍କୁଲରେ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆମର ଗୋଟେ ରେସିଡେଣ୍ଟ ପାଇଁ ଗଲେ ଆମେ ତା'ର ସାର୍ଟିଫିକେଟ୍ ଦେଇପାରୁନୁ, ଯାହାଦ୍ୱାରା କି ଆମ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛି। ସେ କଥା ବାରମ୍ବାର ଆମର ମନ୍ତ୍ରୀ ମିନିଷ୍ଟରକୁ ତାଙ୍କ କାନକୁ ଆମେ ଦେଉ, ହଁ ହେବ, ଆମେ କରିଦେବା, ସେଇଟା ସମୂହ ଇଏ ଇଲାକାର ସମସ୍ୟା, ସେଇଟା ଆମେ ଗୋଟେ ସ୍ଥାୟୀ ଚିନ୍ତାଧାରା କରିବା। ସେ କ'ଣ ଚିନ୍ତାଧାରା କରୁଛନ୍ତି ଏପର୍ଯ୍ୟନ୍ତ କିଛି ହେଇପାରୁନି, ଯାହାଦ୍ୱାରା ଆମେ ସେଇ ଅସୁବିଧାରେ ସବୁବେଳେ ଅଛୁ। ଏଇଭଳିଆ ସମସ୍ୟା।
ଏବେ କ'ଣ ଦାବି କରିବେ? ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ବିଗୁଲ ବାଜି ସାରିଛି, ଆପଣ ଆଜି କାହିଁକି ଯେ ଗୋଟେ କ'ଣ କେଉଁ ସମସ୍ୟା ଦାବି କ'ଣ ରଖିବା ପାଇଁ ଆପଣ?
ଆମର ତ ଦାବି, ଆମର ଯେଉଁଗୁଡ଼ାକ ଆମେ କହିଗଲୁ ସେଇଗୁଡ଼ା ତ ଆମର ତ ମୁଖ୍ୟତଃ ଦାବି। ସେଗୁଡ଼ାକ ନୁହେଁ, ଏଗୁଡ଼ା ତ ଆମର ତ ନିତ୍ୟ ଆବଶ୍ୟକ ମୌଳିକ ସମସ୍ୟା।
ପଞ୍ଚାୟତ ନିର୍ବାଚନ ସମୟରେ ଏସବୁ କରିବା କ'ଣ?
ପଞ୍ଚାୟତ ଆମର ଆଉ ଉପାୟ କ'ଣ?
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।